କଟକ ଜିଲ୍ଲାର ବାଙ୍କି ବାଁରା ଗ୍ରାମରେ ଦେଖିବାକୁ ମିଳିଛି ଅଲୌକିକ ଫୁଲ ବ୍ରହ୍ମକମଳ, ଯାହାକୁ ଦେଖିବା ପାଇଁ ଏବେ ଲାଗିଛି ଭିଡ଼। ହୁଳହୁଳିରେ ହରିବୋଲ ସାଙ୍ଗକୁ ଶଙ୍ଖ ଧ୍ୱନିରେ କମ୍ପି ଉଠୁଛି ବାଁରା ଗ୍ରାମ। ସୂଚନା ଥାଉକି, ଏହି ଦୁର୍ଲଭ ବ୍ରହ୍ମକମଳ ଫୁଲ ଏହି ଅଞ୍ଚଳରେ ଫୁଟିବା ପ୍ରଥମ ଓ ବିରଳ ବୋଲି କୁହନ୍ତି ଅଞ୍ଚଳବାସୀ। ଏହି ଫୁଲର ଦର୍ଶନ କଲେ ମିଳିଥାଏ କୋଟି ଜନ୍ମର ପୁଣ୍ୟଫଳ। ଯେଉଁ ଫୁଲକୁ ସୌଭାଗ୍ୟର ପ୍ରତୀକ ବୋଲି କୁହାଯାଏ, ତାହା ଏବେ ଏଠି ଫୁଟିବା ସମସ୍ତଙ୍କ ପାଇଁ ଶୁଭଙ୍କର ବୋଲି ଚର୍ଚ୍ଚା ଜୋର ଧରିଛି। ଗୋଟେ ପଟେ ଜଗତର ନାଥ ଜଗନ୍ନାଥ ଓ ମାତା ସୁଭଦ୍ରା ବଳଭଦ୍ର ସୁନାର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ଆଜିର ଏହି ପବିତ୍ର ଦିନରେ ଏଭଳି ବ୍ରହ୍ମକମଳ ଫୁଲ ଫୁଟିବା ଏହା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ, ଯାହାକୁ ନେଇ ଏବେ ଖେଳିଯାଇଛି ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ। ଏଠି କହି ରଖିବାକୁ ଚାହୁଁଛୁ, ଏହି ପ୍ରକାରର ଫୁଲ ହିମାଳୟ ପାର୍ବତ୍ୟ ଅଞ୍ଚଳ ଓ ଉତ୍ତରାଖଣ୍ଡର ଥଣ୍ଡା ପରିବେଶରେ କେବେ କେବେ ଦେଖିବାକୁ ମିଳେ ଓ ଏହାକୁ ସମ୍ପୂର୍ଣ୍ଣ ପ୍ରସ୍ଫୁଟିତ ଅବସ୍ଥାରେ ଦେଖିବା ମଧ୍ୟ ସହଜ ହୋଇନଥାଏ, କାରଣ ଏହା ରାତ୍ରି ସମୟରେ ପ୍ରସ୍ଫୁଟିତ ହୋଇ ସୂର୍ଯ୍ୟ ଉଦୟ ପୂର୍ବରୁ ମଉଳି ଯାଇଥାଏ। ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗଛଟି 2-3 ବର୍ଷ ତଳୁ ସଂଗ୍ରହ କରାହେଇଥିଲା କଟକରୁ। ସେ ଆମ ପୁତୁରା ଭାସ୍କର ଜେନା, ସେ ସେଇଟାକୁ ଆଣିକି ଲଗେଇଥିଲେ ଏଠି। ସେଇଟାକୁ ଏ ଗଛର ଏତେ ମାହାତ୍ମ୍ୟ ଅଛି, ସେ ବିଷୟରେ ବି ତାକୁ ଧାରଣା ଥିଲା। ତାକୁ ଲଗେଇବା ଭିତରେ ତାର ପ୍ରପର ଯତ୍ନ ବି ନିଆହେଇଛି। ନିଆ ଭିତରେ ଗଛଟି ଆସ୍ତେ ଆସ୍ତେ ତାର ଇମ୍ପ୍ରୁଭ୍ କରିଛି ଆଉ 2 ବର୍ଷ ପରେ ଏ ଫୁଲ ଫୁଟିଛି ଏଠି। ଆଉ ବାସିବା ପରେ ଯେଉଁ ବାସ୍ନା ହେଉଛି, ସମସ୍ତଙ୍କୁ ଏଇଟା ଗୋଟେ ସମସ୍ତଙ୍କୁ ଦେଖିଲେ ଏଇଟା କ'ଣ ଏତେ ବାସ୍ନା ହେଉଛି ଗଛ ଫୁଲ। ତେଣୁ ସମସ୍ତେ ଦେଖିଲା ପରେ ଯେତେବେଳେ ବୁଝିରେ ଜଣାଗଲା ଯେ ବ୍ରହ୍ମକମଳ ଫୁଲ ଏଇଠି। ତେଣୁ ଏଇଟା ଭାଗ୍ୟର କଥା, ଏ ଜାଗାରେ ଗୋଟେ ଫୁଟିବା ଏଇଟା ଠାକୁରଙ୍କର ଆଶୀର୍ବାଦ ବୋଲି।
ଏଠାରେ ଗହଳି କାହିଁକି?
ଏ ଗୋଟେ ବ୍ରହ୍ମକମଳ ଫୁଲ ଫୁଟିଥିବାରୁ ଲୋକମାନଙ୍କର ଗହଳି ଭିଡ଼ ଜମିଛି। ସେମାନେ ସବୁ ଦେଖିବାକୁ ଆସିଛନ୍ତି। ଯେହେତୁ ଏ ସ୍ୱର୍ଗୀୟ ଫୁଲ ଏ ଆମ ଅଞ୍ଚଳରେ ଦେଖିବାକୁ ବିରଳ, ସେଥିପାଇଁକି ଲୋକମାନଙ୍କର ଗହଳିର ସୁଅ ଛୁଟିଛି।
ଆମ ବାହାନା ଗ୍ରାମ ପଞ୍ଚାୟତରେ ଆଜି ଏଡ଼େ ବଡ଼ ଦିନ, ଜଗନ୍ନାଥର ସୁନାବେଶ ଥିବାରୁ ଆମର ବ୍ରହ୍ମକମଳ ଫୁଲଟିଏ ଫୁଟିଅଛି। ଆମେ ବହୁତ।